ସାରଗାଁ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରୀ ଗାଁରେ ଗଣେଶ ମାର୍ଗକୁ ଆନୁଷ୍ଠାନିକ ଭାବେ ଶୁକ୍ରବାର ପୂର୍ବାହ୍ନରେ ସରପଞ୍ଚ ରବୀନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଏହି ଗ୍ରାମ୍ୟ ରାସ୍ତା ଦୀର୍ଘ 70 ବର୍ଷ ହେଲା ନିର୍ମାଣ ହୋଇନଥିବାରୁ ଲୋକମାନେ ପାଣି କାଦୁଅରେ ଯାତାୟାତ କରୁଥିଲେ। ଜନସଂଖ୍ୟା ବୃଦ୍ଧି ହେବା ପରେ ଏହି ଗାଁରେ ଅନେକ ନୂତନ କଲୋନୀ ଓ ଜନବସ୍ତି ସୃଷ୍ଟି ହେବା ସହ ଏହି ରାସ୍ତା ମେଣ୍ଢାସଡ଼ ପର୍ଯ୍ୟନ୍ତ ଯାଇଛି। ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଗ୍ରାମବାସୀ ଦୀର୍ଘ 4 ବର୍ଷ ହେଲା ରାସ୍ତା କଂକ୍ରିଟ କରିବା ପାଇଁ, ଉଭୟ ପାର୍ଶ୍ୱରେ ଡ୍ରେନେଜ୍ କରିବା ପାଇଁ ସରପଞ୍ଚ ଓ ବିଡ଼ିଓଙ୍କ ନିକଟରେ ଦାବି କରି ଆସୁଥିଲେ। ପ୍ରଥମ ପର୍ଯ୍ୟାୟରେ ସରପଞ୍ଚ ନିଜସ୍ୱ ପଞ୍ଚାୟତ ପାଣ୍ଠିରୁ 2.35 ଲକ୍ଷ ଟଙ୍କା ବିନିଯୋଗ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2.25 ଲକ୍ଷ ଟଙ୍କା ଅନୁଦାନ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା। ତେବେ ମେଣ୍ଢାସଡ଼ ଗାଁ ପର୍ଯ୍ୟନ୍ତ ବାକି ଥିବା ରାସ୍ତା ନିର୍ମାଣ ପାଇଁ ତୃତୀୟ ପର୍ଯ୍ୟାୟରେ ଆଉ 3 ଲକ୍ଷ ଟଙ୍କା ଦିଆଯିବ ବୋଲି ସରପଞ୍ଚ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ ରାଧାରଞ୍ଜନ ଦାସ, ଗୋପୀନାଥ ଖଟୁଆ, ନଗେନ୍ଦ୍ର ପ୍ରସାଦ ପଣ୍ଡା, ମହେଶ୍ୱର ଚୌଧୁରୀ, ସୁମନ୍ତ କୁମାର ବେହେରା, ନିରଞ୍ଜନ ପରମାଣିକ, ସୁମିତା ଖଟୁଆ, ତିଳୋତ୍ତମା ବିଶ୍ୱାଳ, ଗୌରୀମଣି ବେହେରା, ଗଣେଶ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ସରପଞ୍ଚଙ୍କ ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ପରବର୍ତ୍ତୀ 6 ମାସ ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ କରାଯିବ ବୋଲି ସାରଗାଁ ସରପଞ୍ଚ ରବୀନ୍ଦ୍ର ନାୟକ ସୂଚନା ଦେବା ସହ ଗ୍ରାମବାସୀଙ୍କ ସହଯୋଗ ମିଳିଥିବାରୁ ସେ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆପଣ ଯେଉଁଠି ଠିଆ ହେଇଛନ୍ତି, ଆପଣ ଦେଖୁଥିବେ, ଏଇଟା ସୁନ୍ଦରୀ ଭିଲେଜ। ଏଇ ଯେତେବେଳେ ମୁଁ ସରପଞ୍ଚ ହେଇକି ଆସିଲି, ଏଇ ଯେଉଁ ରାସ୍ତାଟା ଦେଖିଛନ୍ତି, ଅଞ୍ଚଳର ଲୋକ ବି ସବୁ ଅଛନ୍ତି, ସେମାନେ ବି ତାଙ୍କ ସେମାନଙ୍କ ଉପସ୍ଥିତି ମୁଁ କହୁଛି। ଏଠି ଆପଣଙ୍କୁ କହିଲେ ବିଶ୍ୱାସ କରିବେ କି ନାହିଁ, ଅଞ୍ଚଳ ଲୋକଙ୍କ ଆଗରେ କହୁଛି, ଏଟା ଗୋଟେ ଜଙ୍ଘେ ମୋଟାର ଗୋଟେ ଖାଲ ଏମିତି ରାସ୍ତାଟା ଥିଲା। କାଦୁଅ, ବହୁତ କାଦୁଅ ହେଉଥିଲା, ଲୋକ ରାସ୍ତାରେ ଯାତାୟାତ କରିପାରୁନଥିଲେ। ତେଣୁ ସେଠି ଯେତେବେଳେ ଆଣିକି ଅଞ୍ଚଳକୁ ଗଲେ, ଏ ରାସ୍ତାରେ ଅତି କଦର୍ଯ୍ୟ ଅବସ୍ଥାରେ ପଡ଼ିଛି। ତେଣୁ ମୁଁ ପ୍ରଥମେ ଏଠି 2,35,000 ଟଙ୍କାର କାମ ଦେଇଲି। ତାପରେ ସେ କିଛି ବାଟ ଗଲା ପରେ ପୁଣି 2 ଲକ୍ଷ ଟଙ୍କାର କାମ ଏବେ ଦେଇଛି। ଏବେ ବର୍ତ୍ତମାନ କାମ ସରିଛି, 2 ଲକ୍ଷ ଟଙ୍କାର କାମ ଦିଆହେଇଛି। ପୁଣି ଆଗକୁ ବି ଆହୁରି 2 ଲକ୍ଷ ଟଙ୍କାର କାମ ଦିଆହେଇଛି। ବର୍ତ୍ତମାନ ଆଉ 2 ଦିନ ପରେ ଏଇଟା କାମ ଆରମ୍ଭ ବି ହେବ। ତେଣୁ ଏଇଟା ନିହାତି ଆବଶ୍ୟକ ଥିଲା, ଏ ରାସ୍ତାଟା କରିବାଟା ନିହାତି ଆବଶ୍ୟକ ଥିଲା। କାରଣ ହେଉଛି, ଆପଣ ଯେଉଁ ରାସ୍ତାରେ ଠିଆ ହେଇଛନ୍ତି, ପଶ୍ଚିମକୁ ଯେଉଁ ରାସ୍ତାଟା ଯାଇଛି, ଦେଖିବେ ସେ ଭିତରେ ବହୁତ କଲୋନୀ ହେଇଛି, ଘର ହେଇଛି, ଲୋକ ବାସିନ୍ଦା ଫ୍ୟାମିଲି ନେଇକି ରହୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆପଣ ଖାଲି ଗୋଡ଼ରେ ବି ବୈଶାଖ ଜ୍ୟେଷ୍ଠ ମାସରେ ଖରାଦିନେ ବି ଯାଇପାରୁନଥିଲେ। ଏଠି ସବୁବେଳେ କାଦୁଅ ପାଣିରେ ରହୁଥିଲା। ତେଣୁ ଏଇସବୁ ରାସ୍ତାକୁ ଯେତେବେଳେ ପବ୍ଲିକ୍ ଡିମାଣ୍ଡ କଲେ, ଏଠି ୱାର୍ଡ଼ ମେମ୍ବର ବି ଆମର ଯେଉଁ ସୁନ୍ଦରୀ ଅଛି, ସିଏ ବି କହିଲେ, ମିଟିଂର କହିବା ଅନୁସାରେ ମୁଁ ସରପଞ୍ଚ ହିସାବରେ ତାଙ୍କୁ ଆଲଟମେଣ୍ଟ ଦେଲି ଏବଂ ଠାକୁରଙ୍କର ଆଶୀର୍ବାଦରୁ ଏ ଗାଁ ଅଞ୍ଚଳ ଲୋକଙ୍କର ସବୁ ସହଯୋଗ ବେଳେ ଏ ରାସ୍ତାଟାକୁ କମ୍ପ୍ଲିଟ୍ ହେଲା। ବାକି ଖାଲି ଏଇ ଅଞ୍ଚଳ ନୁହେଁ, ମୋ ପଞ୍ଚାୟତରେ ଆଜ୍ଞା 13ଟା ୱାର୍ଡ଼କୁ ନେଇକି ସାରଗାଁ ପଞ୍ଚାୟତ ବିଭିନ୍ନ ଗ୍ରାମର ଏଇଭଳିଆ ଡେଭଲପମେଣ୍ଟ କାମ ଏଇ 4.5 ବର୍ଷ, 5 ବର୍ଷ ଭିତରେ, 4.5 ବର୍ଷ କମ୍ପ୍ଲିଟ୍ ହେଲାଣି। ଆଉ ଆମ ହାତରେ 5ରୁ 6 ମାସ ଅଛି। ତେଣୁ ସବୁ ଗାଁରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଅଞ୍ଚଳବାସୀଙ୍କ ପ୍ରତ୍ୟେକ ଗାଁର ଏଇ 4.5 ବର୍ଷ ଭିତରେ ନିହାତି ଡେଭଲପମେଣ୍ଟ କାମ ହେଇଛି। ଆଉ ବାକି ରହିଲା ଇଣ୍ଡିଭିଜୁଆଲ କାମ ବି ସରକାରୀ ସ୍ତରର ମାନଙ୍କର ନାହିଁ, ତାଙ୍କୁ ରେସନ କାର୍ଡ଼ ଦିଆ, ଯେଉଁମାନଙ୍କର ଓଲ୍ଡ ଏଜ୍ ପେନ୍ସନ୍ ନାହିଁ, ତାଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ କରାହେଇଛି। ଯେଉଁମାନଙ୍କର ଇନ୍ଦିରା ଆବାସ ଏମିତି ହେଇଛି, ଅତି ନିଡି ପର୍ସନ୍, ଅଭାବ ତ ଆଜ୍ଞା ରହିବ, ତାଙ୍କର ଟାର୍ଗେଟ୍ ଅନୁସାରେ ଇନ୍ଦିରା ଆବାସ ବି ତାଙ୍କୁ ଦିଆହେଇଛି।
ବହୁତ ଦିନରୁ ଅନୁରୋଧ କରିକି ସାରଗାଁର ଯେଉଁ ଆମର ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରିଥିଲି, ସେ କହିଲେ ନିଶ୍ଚୟ କରିଦେବି। ଆଉ ତାଙ୍କର ଯେଉଁ ମାନେ ଏଇ ରାସ୍ତା ପାଇଁ ଯଦି ପଇସା ଠିକ୍ ସମୟରେ ଆସିବ, ମୁଁ ନିଶ୍ଚୟ କରିକି ମୋର 5 ବର୍ଷର କାର୍ଯ୍ୟକ୍ରମ ସରିବା ପୂର୍ବରୁ କରିଦେବି। କିନ୍ତୁ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମ ସହଯୋଗରେ ସେ ରଖିଛନ୍ତି। ଆଉ ଏବେ ବି କାମ ଚାଲିଛି, ଆଉ ଗୋଟେ କାମ ହେବ। ଦୁଇଟା ଷ୍ଟେପ୍ର କରିଛନ୍ତି, ଆଉ ତୃତୀୟ ଷ୍ଟେପ୍ ଆ ଭିତରେ ଆରମ୍ଭ କରିବେ। ରବିବାବୁଙ୍କର ଯେ ତାଙ୍କ କଥା ଅନୁସାରେ ସିଏ ବହୁତ ମାନେ କଥା ରଖିଛନ୍ତି। ଏ ଏରିଆର ଯିଏ ମାନେ ଅନୁରୋଧ କରୁଛନ୍ତି, ସେ କାମ ବି କରିଦେଉଛନ୍ତି।